ଗ୍ରୀଷ୍ମ ଋତୁର ଆଗମନ ବେଳାରେ ଧୀରେ ଧୀରେ ପାନୀୟ ଜଳର ଅଭାବ ବଢୁଛି। ତେବେ ରାଜା ରାଜୁଡ଼ା ଅମଳରୁ ପାନୀୟ ଜଳର ଅଭାବକୁ ଆଖି ଆଗରେ ରଖି ଜଳକଷ୍ଟକୁ ଦୂର କରିବା ପାଇଁ ବଡ଼ ବଡ଼ ପୁଷ୍କରଣୀ ତିଆରି କରାଯାଇଥିଲା। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚୌହାନ ଶାସନ ଅମଳରେ ସୋନପୁର ଗଡ଼ଜାତରେ ରହୁଥିବା 56,000 ବସ୍ତି ବାସିନ୍ଦାଙ୍କ ପାଇଁ 56 ଗୋଟି ପୁଷ୍କରଣୀ ତିଆରି କରାଯାଇଥିଲା। ହେଲେ ପୁଷ୍କରଣୀଗୁଡ଼ିକର ରକ୍ଷଣାବେକ୍ଷଣରେ ଅଭାବ ତଥା ଉନ୍ନତିକରଣ କରାଯାଉନଥିବାରୁ ସମସ୍ତ ପୁଷ୍କରଣୀ ଅବହେଳିତ ଅବସ୍ଥାରେ ରହିଛି। ଏପରିକି ଲୋକମାନେ ପୋଖରୀ ହୁଡ଼ାଗୁଡ଼ିକରେ ଜବରଦଖଲ କରି ବିଭିନ୍ନ ପ୍ରକାରର ଦୋକାନ ବଜାର ଓ କୋଠା ଆଦି ନିର୍ମାଣ କରିଛନ୍ତି। ଅନ୍ୟପଟେ ସଦର ପୌର ପରିଷଦ ପକ୍ଷରୁ ପୋଖରୀ ହୁଡ଼ାରେ ଜବରଦଖଲ କରି ରହୁଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଜାଗା ମିଶନ ଯୋଜନାରେ ଘରଡିହ ଯୋଗାଇ ଦିଆଯାଇଛି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେପଟେ ବର୍ତ୍ତମାନ ରାଜା ରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏହି ପୋଖରୀଗୁଡ଼ିକର ଉନ୍ନତିକରଣ କରାଯାଉନଥିବାରୁ ପୋଖରୀଗୁଡ଼ିକ ଦିନକୁ ଦିନ ପୋତି ହେଉଛି ଏବଂ ପୌର ପରିଷଦ ପୋଖରୀଗୁଡ଼ିକୁ ବ୍ୟବହାର ଉପଯୋଗୀ କରୁନଥିବାରୁ ଲୋକମାନେ ପୋଖରୀଗୁଡ଼ିକୁ ଆବର୍ଜନା ମଧ୍ୟ ଫିଙ୍ଗୁଛନ୍ତି, ଯାହାଫଳରେ ଧୀରେ ଧୀରେ ଆବର୍ଜନାମୟ ହୋଇଛି ସେହି ସୁନ୍ଦର ପୁଷ୍କରଣୀ। ଫଳରେ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପୋଖରୀରେ ପାଣି ଉପଯୋଗୀ ହୋଇ ରହିନାହିଁ। ତେବେ ଚୌହାନ ଶାସନ ଅମଳରେ ଅଷ୍ଟଶମ୍ଭୁଙ୍କ ପାଇଁ 8 ଗୋଟି ପୋଖରୀ, ଅଷ୍ଟଚଣ୍ଡୀଙ୍କ ପାଇଁ 8 ଗୋଟି ପୋଖରୀ ଓ ଅଷ୍ଟବିଷ୍ଣୁଙ୍କ ପାଇଁ 8 ଗୋଟି ପୋଖରୀ ଖୋଳାଯାଇଥିଲା। ସେହିପରି 56,000 ବସ୍ତି ବାସିନ୍ଦାଙ୍କ ପାଇଁ 32 ଗୋଟି ବଡ଼ ବଡ଼ ପୋଖରୀ ନିର୍ମାଣ କରାଯାଇଥିଲା। ବିଶେଷ କରି ସହରବାସୀ ବର୍ଷା ଦିନରେ ମହାନଦୀର ବଢ଼ି ପାଣି ବ୍ୟବହାର ନକରି ଏହି ପୋଖରୀଗୁଡ଼ିକର ପାଣିକୁ ବ୍ୟବହାର କରୁଥିଲେ। ଏଥିସହିତ ସହରକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନେ ପୋଖରୀଗୁଡ଼ିକର ପାଣି ସ୍ନାନ ଏବଂ ଶୌଚ ପାଇଁ ବ୍ୟବହାର କରୁଥିଲେ। ହେଲେ ପୌର ପରିଷଦ ଓ ରାଜସ୍ୱ ବିଭାଗର ଅବହେଳା ଯୋଗୁଁ ଏବେ ପୋଖରୀଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଯାହାକି ଏହାର ପଙ୍କୋଦ୍ଧାର, ନୂଆ ହୁଡ଼ା ନିର୍ମାଣ ଏବଂ ଜଳଧାରଣା ବୃଦ୍ଧି କରିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦାବି ହେଉଛି। ତେବେ ଦିନକୁ ଦିନ ପାନୀୟ ଜଳ ସଙ୍କଟ ଉତ୍କଟ ହେଉଥିବା ବେଳେ ଭୂତଳ ଜଳ ସଂରକ୍ଷଣ ପାଇଁ ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବାକୁ ସହରବାସୀ ପ୍ରଶାସନଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ କିଛି କହିବା ପାଇଁ ଲଜ୍ଜା ଲାଗୁଛି, କାରଣ ଆମେ ବାରମ୍ବାର ସୋନପୁରବାସୀ ଏ ସଂକ୍ରାନ୍ତରେ ପ୍ରଶାସନ ଏବଂ ଜିଲ୍ଲାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଅବଗତ କରାଇଛୁ ଅତୀତରେ ଏବଂ କେବଳ ଆଶ୍ୱାସନା ପାଇବା ଛଡ଼ା କିଛି ନାହିଁ। 56ଟା ୱାଟର ରିଜର୍ଭ ଅଛି, ଯେଉଁଟାକି ଆମେ ଗୋଟେ ବି କରିନୁ, ପୌର ପରିଷଦ ଗୋଟେ ବି କରିନି। ସବୁ ଇଷ୍ଟେଟ୍ ଟାଇମ୍ରୁ ଲୋକଙ୍କର ସୁବିଧା ପାଇଁ କରାଯାଇଥିଲା। ସେଗୁଡ଼ା ପୋତି ହେଇଗଲା। ତା ସହିତ ସେ ବନ୍ଧ ଭିତରେ ଲୋକଙ୍କୁ ଘର ଦେଇଦେଲେ, ଯେଉଁଟାକି ବେଆଇନ, ଇଲିଗାଲ ଏକଦମ। ଜଳାଶୟ ଭିତରେ ଆମେ ଜମି ଆଲଟମେଣ୍ଟ କରିପାରିବୁନି, ଏଇଟା କେମିତି ପ୍ରଶାସନ କଲା? ଏଇଠୁ ସେଥିରେ ସେମାନେ ଇନଷ୍ଟିଗେଟ୍ କରୁଛନ୍ତି ଜଣେ ବେନିଫିସିଆରକୁ ଯେ ମହାରଣାଙ୍କୁ ଏଇଟା ବିରୋଧ କରୁଥିବ ବୋଲି। ନୋ, ମୋର ବିରୋଧ, ତାକୁ ରିହେବିଲିଟେସନ ପାଇଁ ଭଲ ଜାଗା ଦିଆଯାଉ, ତ ଜଳାଶୟଟାକୁ ନଷ୍ଟ କାହିଁ କରୁଛ? ତେଣୁ 56ଟା ବନ୍ଧ ପାଇଁ 56 ଟଙ୍କା ଖର୍ଚ୍ଚ କରୁନାହାନ୍ତି ଏବଂ ବନ୍ଧ ଗୁଡ଼ାକ ସବୁ ବିଭିନ୍ନ ଲୋକ କାର୍ପଟଦାରଙ୍କ ଦ୍ୱାରା ଅକ୍ତିଆର ଅଛି। ମ୍ୟୁନିସିପାଲିଟି ହାତରେ ଗୋଟେ ବି ବନ୍ଧ ନାହିଁ। ଏବଂ ବନ୍ଧ ରିନୋଭେସନ, ୱାଟର ରିସୋର୍ସ ରିନୋଭେସନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଛି। ଆପଣମାନେ ବଜେଟ୍ ଦେଖିଲେ ଜାଣିବେ ଗୋଟେ ଗୋଟେ ବନ୍ଧରେ କେତେ ଲାଗିବ, 10 ଲକ୍ଷ, 15 ଲକ୍ଷ। ସେଟା ଗୋଟେ ରିସୋର୍ସ ହେବ, ଯେଉଁ ରିସୋର୍ସଟା ଆମେ କ୍ରିଏଟ୍ କରିପାରିବୁନି। ଅଳ୍ପ ପଇସା ଖର୍ଚ୍ଚ କଲେ ରିସୋର୍ସ ହେଇଯିବ। ଏସବୁ ଆମେ ଆଲୋଚନା କରିଛୁ ପ୍ରଶାସନ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ, ଅନ୍ୟ ପ୍ରଶାସନିକ ଅଧିକାରୀ ସାଙ୍ଗରେ। କ'ଣ ଦୃଷ୍ଟିଭଙ୍ଗୀ ନେବେ, କ'ଣ ପଦକ୍ଷେପ ନେବେ, ସେଟା ତାଙ୍କ ଉପରେ ନିର୍ଭର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।